Thank you.
ଆସନ୍ତୁ, ଆସନ୍ତୁ। ଆସନ୍ତୁ ଆପଣ, ଚାଲ, ଆସନ୍ତୁ। ଆଉ ଟିକେ ଆଗକୁ ଆସନ୍ତୁ। ଆସିକି ଫ୍ୟାନ୍ ତଳେ ଠିଆ ହୁଅନ୍ତୁ, ଫ୍ୟାନ୍ ତଳେ ଠିଆ ହୁଅନ୍ତୁ ଆସିକି। ବାସ୍।
ନମସ୍କାର ସବୁ ଦର୍ଶକମାନଙ୍କୁ ଏବଂ ଯେଉଁମାନେ ବର୍ଥଡେ ୱିଶେସ୍ ଜଣାଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ଥଡେ ସେଲିବ୍ରେସନ୍ ତ ନର୍ମାଲି ମୁଁ ଛୋଟ ବେଳେ ଯାହା ଜିଦି କରାଯାଏ ସେମିତି ସେଲିବ୍ରେଟ୍ କରୁଥିଲି। ବଡ଼ ହେଲା ପରେ ଏତେ ଇଣ୍ଟରେଷ୍ଟ ନଥିଲା। ବଟ୍ ଆଜି ଗୋଟେ ସବୁଠୁ ମେମୋରେବଲ୍ ଡେ ଥିଲା ମୋ ପାଇଁ, ଯେତେବେଳେ ସବୁ ଫ୍ୟାନ୍ସ ମାନେ ଆସିକି ସେଲିବ୍ରେଟ୍ କରନ୍ତି। ଆକ୍ଚୁଆଲି ସେମାନେ ଆମ ପାଇଁ ଭଗବାନ କହିବାକୁ ଗଲେ ଚଳିବ, because ସେମାନଙ୍କ ଭଲ ପାଇବା, ସେମାନଙ୍କ ବ୍ଲେସିଂସ୍, ସପୋର୍ଟ ପାଇଁ ହିଁ ଆମେ ଆସି ଏଇଠି ପହଞ୍ଚିଛୁ। So thank you so much for all the love and blessings. ଯେଉଁ ୱେରେ ସେଲିବ୍ରେସନ୍ କରିଛନ୍ତି, ମାନେ ସରପ୍ରାଇଜେସ୍ ଆଣ୍ଡ ଏଭ୍ରିଥିଙ୍ଗ, ଯେଉଁଟା ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ସୋ ଏତେ ଭଲ।
କୌଣସି ସେଲିବ୍ରିଟି ଘରେ ମଧ୍ୟ ସାୟଦ ଏମିତି ହେଇନଥିବ।
ଅଫକୋର୍ସ, I feel, ମୁଁ ଜାଣିନି ଅନ୍ୟମାନଙ୍କ କଥା, ବଟ୍ ମୋ ପାଇଁ ତ ବହୁତ ନୂଆ। ମୋ ପାଇଁ ବହୁତ ଭଲ ପାଇବା, ମାନେ ଏତେ ପ୍ରାଉଡ୍ ଫିଲ୍ ହେଉଛି that I am having so good fans. ଏତେ ଭଲ ଭଲ ଫ୍ୟାନ୍ସ ଅଛନ୍ତି ମୋ ପାଖରେ, ଏତେ ଭଲ ଭଲ ଲୋକ ଅଛନ୍ତି ମୋ ପାଖରେ, ଯେଉଁମାନଙ୍କର ବ୍ଲେସିଂସ୍, ଆଶୀର୍ବାଦ ନେଇକି ମୁଁ ଆଗକୁ ଚାଲିପାରିବି ଏବଂ ଭଲ ମୁଭିଜ୍ କରିପାରିବି, ତାଙ୍କୁ ଭେଟି ଦେଇପାରିବି।
ନେକ୍ସଟ ଟାଇମ୍ ଆପଣ କ'ଣ ଦଉଛନ୍ତି ଆପଣ ଦର୍ଶକମାନଙ୍କୁ ଭେଟି?
ନେକ୍ସଟ ଟାଇମ୍ କିଛିଟା ସସ୍ପେନ୍ସ ରଖିଲେ ବେଟର୍ ହେବ। ସେ ଗୋଟେ ଫିଲ୍ମ ତ ଅପେକ୍ଷାରେ ଅଛି ଆଣ୍ଡ I Hope କି 2019ରେ ଯେହେତୁ 12th board ମଧ୍ୟ, ମୁଁ ବେଶୀ ଟାଇମ୍ ତ ଦେଇପାରିବିନି ପରେ, ସୋ ମେ ବି ଗୋଟେ ପ୍ରୋଜେକ୍ଟ ହେଇପାରେ, but it will be a good one. ତେଣୁ thank you to all the fans ଯେଉଁମାନେ ଏତେ ଦୂର ଟ୍ରାଭେଲ୍ କରିକି ଆସିଛନ୍ତି ଏବଂ ମୋ ଡେକୁ ସ୍ପେଶାଲ୍ କରିଛନ୍ତି। Thank you.
ଭାଇ, ହାତଟା ଆଗରୁ।
ଥାଉ, ସେ ବେଲୁନଟା ଥାଉ। Thank you. ଟିକେ ଟିକେ, ହଁ। ଆଚ୍ଛା, ଫୁଲ ବି ଖାଇଦେବି।
ଅନାନ୍ତୁ ଟିକେ, ହଁ, ରାଇଟ୍।
କାଚ
ଆସିଛି
ସ୍ପନ୍ଦନରେ ତୋ ଚେହେରା ମହକିବା ସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ।
ତାକୁ ଉଠେଇକି ନଦେଲେଣି।